ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ମୋର ଫେଭରେଟ୍ ଡାଲିର ରେସିପି ସେୟାର କରିବି, ଯେଉଁଟା ମୁଁ ପ୍ରାୟ ଟାଇମ୍ ବନାଏ। ବହୁତ ଟେଷ୍ଟି ଆଉ ବହୁତ ଇଜିଲି ହେଇଯାଏ। ଯେତେବେଳେ ସବୁ ଜିନିଷ ଆଭେଲେବୁଲ୍ ଥାଏ ତ ମୁଁ ଏଇଟା ପ୍ରାୟ ଟାଇମ୍ ବନେଇ ନିଏ। ମୋର ଦୁଇଟା ଫେଭରେଟ୍ ଡାଲି ହେଉଛି, ଗୋଟେ ହେଉଛି ବିଟ୍ରୁଟ୍ର ପତ୍ରରେ ଗୋଟେ ଡାଲି ପ୍ରିପେୟାର କରେ, ତ ସେଇଟାର ରେସିପି ଯେତେବେଳେ ବିଟ୍ରୁଟ୍ ପତ୍ର ମୋ ପାଖରେ ଆଭେଲେବୁଲ୍ ଥିବ ତ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଆଜି ମୁଁ ଆପଣଙ୍କ ସାଙ୍ଗରେ ପ୍ରିପେୟାର କରିକି ଦେଖେଇବି, ମାନେ ସେୟାର କରିବି ପାଳଙ୍ଗ ଛତୁର ମାନେ ଡାଲି। ବହୁତ ଟେଷ୍ଟି, ଆପଣମାନେ କେବେ ଟ୍ରାଏ କରନ୍ତୁ। ମୁଁ ଏଇଠି ଆମ ଗାର୍ଡ଼େନର ପୁରା ଫ୍ରେଶ୍ ପାଳଙ୍ଗ ନେଇଛି। ବହୁତ ମାନେ ଗାର୍ଡ଼େନର ସବୁ ଜିନିଷ ତ ବହୁତ ଟେଷ୍ଟି ଥାଏ। ତ ମୁଁ ଏଇଠି ଯେହେତୁ ପାଳଙ୍ଗ ହେଇଥିଲା ଆଉ ଛତୁ ବି ଆଭେଲେବୁଲ୍ ଥିଲା, ତ ମୁଁ ଭାବିଲି କି ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ମୁଁ ଯେତିକି ପାଳଙ୍ଗ ଥିଲା ସବୁଗୁଡ଼ା କାଟିକି ନେଇଯାଇଛି। ତ ମୁଁ ଏଇଠି ପ୍ରେସର କୁକର୍ ନେଇଛି ଡାଲିକୁ ସିଝେଇବା ପାଇଁ। ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ, ଆପଣ ଡାଲି ବନେଇବେ ସେଇ ଅନୁସାରେ ଆପଣ ଡାଲି ଏଇଠି ନେଇଯିବେ। ମୁଁ ଏଇଠି ଗୋଟେ ବାଉଲ୍ ହିଁ ଡାଲି ନେଇଛି। ତ ମୁଁ ତାକୁ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ଆଡ଼୍ କରିଦେଇଛି। ତାପରେ ମୁଁ ତା'ର ମାନେ ସିଝିବା ପାଇଁ ଯେତିକି ପାଣି ଦରକାର ବାସ୍ ସେତିକି ହିଁ ପାଣି ନେଇଛି, ବହୁତ ବେଶୀ ପାଣି ନେଇନି। ଆଉ ମୁଁ ମାନେ ମୋର ଯେମିତି କନସିଷ୍ଟେନ୍ସି ମୋତେ ଡାଲିର ଦରକାର ସେଇଭଳିଆ ହିଁ ମୁଁ ସିଝେଇବି, ବହୁତ ବେଶୀ ସିଝେଇବିନି। ଯେହେତୁ ବେଶୀ ସିଝେଇ ଦେଲେ ମାନେ ସ୍ଲାଇମି ସ୍ଲାଇମି ତା'ର ଟିକେ ଟେକ୍ସଚର୍ ଆସିଯାଏ, ତ ମୁଁ ବହୁତ ବେଶୀ ସିଝଉନି। ଆପଣ ଯଦି ସେମିତି ଚାହୁଁଛନ୍ତି ତାହେଲେ ଆପଣ ବେଶୀ ବି ସିଝେଇ ପାରିବେ। ଆପଣ ଆପଣଙ୍କର ହିସାବରେ ଆପଣ ତା'ର କନସିଷ୍ଟେନ୍ସି ଟେଷ୍ଟର ଆକର୍ଡ଼ିଂ ଆପଣ ଏଠି ଲୁଣ ପକାଇଦେବେ ଆଉ ଅଳ୍ପ ଟିକେ ହଳଦୀ ଦେଇକି ମୁଁ ଏଠି ସିଝେଇ ନେଇଛି। ସେପଟେ ସିଝିବା ଭିତରେ ମୁଁ ଏପଟେ ମସଲାର ପ୍ରିପାରେସନ୍ କରିବି, ଯେଉଁଟା ପାଇଁ ମୁଁ ଗୋଟେ ବଡ଼ ପ୍ୟାନ୍ ନେଇଛି। ଆଉ ସେଥିରେ ମୁଁ ହେଉଛି ଯେତିକି ମୋର ରିକ୍ୱାରମେଣ୍ଟ ସେଇ ଅନୁସାରେ ମୁଁ ଏଇଠି ଅଏଲ୍ ଆଡ଼୍ କରିଦେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଆପଣଙ୍କର ପସନ୍ଦର ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲଟା ଟିକେ ବେଶୀ ଫ୍ଲେଭରଫୁଲ୍ ନା, ତ ମୁଁ ସେଇଥିପାଇଁ ଏଇଠି ସୋରିଷ ତେଲ ନେଇ। ତାପରେ ସେଇ ଅଏଲ୍ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ଅଳ୍ପ ମାନେ ମେଥି ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଫୁଟଣ ବି ଆଡ଼୍ କରିପାରିବେ କିମ୍ବା ଖାଲି ସୋରିଷ ବି ଆଡ଼୍ କରିପାରିବେ। ମୁଁ ମେଥିର ବାସ୍ନାଟା ଟିକେ ବହୁତ ଭଲ, ତ ମୁଁ ବାସ୍ ଖାଲି ମେଥି ହିଁ ଆଡ଼୍ କରିଛି। ତାପରେ ଅଳ୍ପ କଟା ଅଦା, ମାନେ ମୁଁ ଏଠି ଲମ୍ବା ଲମ୍ବା କାଟିକି ନେଇଛି ଅଦା, ଆଉ ରସୁଣ ବି ସେଇଭଳିଆ ମୁଁ ହେଉଛି ଲମ୍ବା ଲମ୍ବା କାଟିକି ଅଳ୍ପ କିଛି ଏଠି ଆଡ଼୍ କରିଦେଇଛି। ଯେତେବେଳେ ଅଦା ଆଉ ରସୁଣ ହାଲକା ଟିକେ ଭାଜି ହେଇଯିବ, ତାପରେ ମୁଁ ଏଠି ଆଡ଼୍ କରିବି ଦୁଇଟା ବଡ଼ ମାନେ ପିଆଜ ମୁଁ ଏଠି ଚପ୍ କରିକି ରଖିଛି, ସେଇଟା ମୁଁ ଏଠି ଆଡ଼୍ କରିଦେବି। ଆଉ ଅଳ୍ପ ଟାଇମ୍ ମାନେ ଭାଜିବା ପାଇଁ ଛାଡ଼ିଦେବି। ଟିକେ ସଫ୍ଟ ହେବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଛି ଆଉ ତାପରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଛି। ତାକୁ ଭଲ ଭାବରେ ଭାଜିବି। ଭାଜି ସାରିଲା ପରେ ମୁଁ ଏଠି 1.5 ଚାମଚ ମୁଁ ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ ଏଠି ଆଡ଼୍ କରିଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ଆପଣ ସେଥିରେ ଆଡ଼୍ କରିବେ ମାନେ କଟା ହେଇଥିବା ଛତୁ। ମୁଁ ଏଠି 100ରୁ 150 ଗ୍ରାମ ପାଖାପାଖି ବଟନ୍ ଛତୁକୁ ମୁଁ ଭଲ ଭାବରେ ତାକୁ ଚପ୍ କରିଦେଇଛି। ତ ଆପଣ ଚପ୍ ବି କରିପାରିବେ, ଆପଣ ଛୁରୀରେ ବି ଚପ୍ କରିପାରିବେ। ମୁଁ ଚପରରେ ଚପ୍ କରିଦେଇଥିଲି, ତ ମୁଁ ସେଇଟା ଏଇଠି ଆଡ଼୍ କରିଦେବି ଆଉ ମାନେ ଭଲ ଭାବରେ ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବି। ଛତୁରେ ଯେତେବେଳେ ପାଣି ବାହାରିଯିବ ତ ସେଇ ଷ୍ଟେଜ୍ରେ ଆପଣ ବିଲାତି ଆଡ଼୍ କରିଦେବେ। ଆପଣ ମସଲାରେ ବି ବିଲାତି ଆଡ଼୍ କରିପାରିବେ, ଅଦରୱାଇଜ୍ ଆପଣ ଏଇ ଷ୍ଟେଜ୍ରେ ବି ଆପଣ ବିଲାତି ଆଡ଼୍ କରିପାରିବେ। ତ ଆପଣ ଲୁଣର କନସିଷ୍ଟେନ୍ସି ଆପଣ ଟେଷ୍ଟ ଅନୁସାରେ ରଖିବେ। ଆଉ ଯେହେତୁ ଏଠି ମୁଁ ବହୁତ ଟାଇମ୍ ମୁଁ ଲୁଣ ପକାଇଛି, ଯେହେତୁ ମସଲା ପାଇଁ ହୋଇଗଲା କି ବିଲାତି ପାଇଁ ହେଇଗଲା କିମ୍ବା ଡାଲି ପାଇଁ ହେଇଗଲା, ତ ମୁଁ ବହୁତ ଟାଇମ୍ ଏଠି ଲୁଣ ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଲୁଣ ଆଡ଼୍ କରିବେ। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ, ଅଲଗା କିଛି ମସଲା ହେଇଗଲା। ଯେହେତୁ ମୁଁ ଏଠି କୌଣସି ବି ଫ୍ଲେଭରକୁ ଖରାପ କରିବା ପାଇଁ ଚାହୁଁନି, ତ ମୁଁ ଏଜ୍ it is ହିଁ ନେଇଛି। ବହୁତ କିଛି ମସଲା ଫସଲା ମୁଁ ଏଠି ଆଡ଼୍ କରି ଛତୁ ଆଉ ବିଲାତିକୁ ଭଲ ଭାବରେ ଗୋଳେଇକି ତାକୁ କୁକ୍ କରିବେ। ତାପରେ ଆଡ଼୍ କରିବେ ପାଳଙ୍ଗ ଶାଗ। ତ ମୁଁ ଏଇଟା ପୁରା ଚପ୍ କରିକି ପାଳଙ୍ଗ ଶାଗ ରଖିଛି, ଆପଣ ଆହୁରି ବି ଫାଇନ୍ ଚପ୍ କରିପାରିବେ। ମୁଁ ବହୁତ ବେଶୀ ମାନେ ଚପ୍ କରିନି, ତ ମୁଁ ସେଇଟା ଆଡ଼୍ କରିଦେବି। ଆଡ଼୍ କରିସାରିକି କିଛି ଟାଇମ୍ କୁକ୍ କରିବି, ମାନେ ଆପଣ ନର୍ମାଲି ଘୋଡ଼େଇକି କୁକ୍ କରିନେବେ ତାକୁ। ପାଳଙ୍ଗ ଶାଗ ହାଲକା ମାନେ 90% ମାନେ କୁକ୍ ହେଇଗଲା ପରେ ଆପଣ ସେଥିରେ ଆଡ଼୍ କରିବେ ସିଝା ଡାଲି। ତ ସେଇଟା ଆଡ଼୍ କରିସାରିଲା ପରେ ଆପଣ ଆପଣଙ୍କ କନସିଷ୍ଟେନ୍ସି ଅନୁସାରେ ପାଣି ଦେବେ। ମୁଁ ଏଠି ହାଲକା ଟିକେ ପାଣି ଦେଇଛି, ଯେହେତୁ ଫୁଟିବାର ଅଛି।
ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଛି। ଆପଣ ଯଦି ଡାଲିକୁ ଆଉ ଟିକେ ମାନେ ପତଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ, କିମ୍ବା ମୋଟାରେ ଯଦି ରଖିବା ପାଇଁ ଚାହୁଁଛନ୍ତି ତ ସେମିତି ବି କରିପାରିବେ। ଆଉ ଯେମିତି ମୁଁ ହେଉଛି ଡାଲ ତଡ଼କା ହେଇଗଲା କିମ୍ବା ହେଉଛି ଡାଲ ଫ୍ରାଏ ହେଇଗଲା, ଯେମିତି ତାର କନସିଷ୍ଟେନ୍ସି, ମୁଁ ଏଇଠି ସେଇଭଳିଆ ହିଁ ତାର କନସିଷ୍ଟେନ୍ସି ରଖିଛି। ବହୁତ ଭଲ ଲାଗେ ସେମିତି ଟେଷ୍ଟ। ତ ଏଇଟା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେଉଁ ଭଳିଆ କନସିଷ୍ଟେନ୍ସି ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ସେଇଭଳିଆ ହିଁ କନସିଷ୍ଟେନ୍ସି ରଖିଛି ତାର। ଆଉ ହାଲକା ଟିକେ 2ରୁ 3 ମିନିଟ୍ ଡାଲି ଆଡ଼୍ କରିସାରିଲା ପରେ ଆପଣ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ତାପରେ ଆପଣଙ୍କର ଟେଷ୍ଟି ଡାଲି ରେଡ଼ି ହେଇଯାଇଛି। ଆପଣ କେବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ। ଏଇ ଡାଲିଟା ମୁଁ ନର୍ମାଲ୍ ହିଁ ରଖିଛି, ବହୁତ ବେଶୀ ମାନେ ମସଲା ଆଡ଼୍ କରିନି କିମ୍ବା କୌଣସି ଗରମ ମସଲା ହେଇଗଲା, ଧନିଆ ପତ୍ର ହେଇଗଲା, ମୁଁ ସେଗୁଡ଼ା କିଛି ବି ଆଡ଼୍ କରିନି। କାହିଁକିନା ମୁଁ ଚାହେଁ ମାନେ ମୋତେ ନ୍ୟାଚୁରାଲ୍ ଫ୍ଲେଭର୍ ଯାହା ବି ପାଳଙ୍ଗର ହେଇଗଲା, ଛତୁର ହେଇଗଲା, ଡାଲିର ହେଇଗଲା, ତ ସେଇଟା କେମିତି ନ୍ୟାଚୁରାଲ୍ ହିଁ ଲାଗିବ। ତ ମୁଁ ଏଇଟା ନର୍ମାଲ୍ ରଖିଛି। ଆପଣ କେବେ ଏମିତି ମାନେ ବନାନ୍ତୁ, ତାପରେ ଆପଣ ଏକ୍ସପେରିମେଣ୍ଟ କରିପାରିବେ କି ଆପଣ ଧନିଆ ପତ୍ର ଆଡ଼୍ କରି ମାନେ କରିଲେ ଆଉ କେମିତି ଟେଷ୍ଟ ଲାଗୁଛି ଆଉ ନର୍ମାଲି କେମିତି, ତ ଆପଣ ଏକ୍ସପେରିମେଣ୍ଟ।